ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ଆଜି ଆମେ କଥା ହେବା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ।
କେତେ ମାର୍କ ଆସିଛି? ଆଗକୁ ପ୍ଲାନ୍ କଣ ଅଛି?
ପାଠ ଇଞ୍ଜିନିୟର ନହେଲେ ପଇସା
ଶର୍ମାଙ୍କ ପୁଅକୁ ପଇସା ହେଲେ କ୍ୟାରିୟର ଅଛି।
ଏତେ ସବୁ କୋଶ୍ଚିନ୍, ମୁଁ ଭାବୁଛି ଏଥିରୁ 80% କୋଶ୍ଚିନ୍ 80% ପିଲା ଫେସ୍ କରିଥିବେ। ହଁ ନା ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ସବୁ ଭାବନ୍ତି କି 10th ସରିଲା ପରେ ଆମେ ଖୋଲା ଆକାଶର ଉଡ଼ନ୍ତା ପକ୍ଷୀ ହୋଇ ଉଡ଼ି ବୁଲିବୁ। କିନ୍ତୁ ଅସଲି ଖେଳ ଷ୍ଟାର୍ଟ ହୁଏ ଏଇଠୁ, +2। ବୁଢ଼ିଆଣୀର ଜାଲରେ ଯେପରି ପୋକମାଛି ମାନେ ଛନ୍ଦି ହୋଇଯାଆନ୍ତି, ସେପରି +2ର ସାଇନ୍ସ, କମର୍ସ, ଆର୍ଟ୍ସ ଭିତରେ ଷ୍ଟୁଡେଣ୍ଟ ମାନେ ଛନ୍ଦି ହୋଇଯାଆନ୍ତି। ବହୁତ କଷ୍ଟରେ ବାପା। ଯେ ସାଇନ୍ସ ନେଲା ସିଏ ଭଲ ପିଲା, ଯିଏ କମର୍ସ ନେଲା ସିଏ ଟିକେ ଟିକେ ଭଲ ପିଲା, ସେଇଟା ତ ଗୋଟେ ପ୍ରକାରର। କିନ୍ତୁ ଯିଏ ଆର୍ଟ୍ସ ନେଲା, ଲୋକମାନେ ତାକୁ ଏମିତି ଦେଖନ୍ତି ସତେ ଯେମିତି ସେ କୁକୁର ଘୋଚ କରୁଛି। ଏଇଟା ତ ବେଶୀ ଆଗକୁ କଥା ପଳେଇଲା, ଏବେ ଟିକେ ପଛକୁ ଚାଲନ୍ତୁ ଯିଏ। ଆପଣମାନେ ମନେ ଅଛି ନା, ଆପଣମାନେ ଯେତେବେଳେ ପ୍ରଥମ ପଢ଼ୁଥିଲେ ସେତେବେଳେ ଘରେ କ'ଣ ବତେଇକି ଛାଡ଼ୁଥିଲେ ନା, ଯଦି ସ୍କୁଲରେ କିଏ ପଚାରିବ ତାକୁ କ'ଣ କହିବ ନା ଡକ୍ଟର ହେବି, ଇଞ୍ଜିନିୟର ହେବି। ମାତ୍ର ମୁଁ ପୋଲିସ ହେବି ବୋଲି କହୁଥିଲି, ମୁଁ ଡକ୍ଟର ଇଞ୍ଜିନିୟର କିଛି କହିନଥିଲି। ବର୍ଷ ପରେ ବର୍ଷ ବିତିଯାଏ, ତାପରେ ଆସେ 10th class. ସେଠି ଆସେ ଜୀବନର ପ୍ରଥମ ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷା ନୁହଁ, ଏଇଟା ଜୀବନର ପ୍ରଥମ ଯୁଦ୍ଧ, ଯେଉଁଠିକି ଆମେ କେବଳ ଗୋଟିଏ ପେନ୍ ଧରି ଯୁଦ୍ଧ କ୍ଷେତ୍ରରେ ଲଢ଼ିବା ପାଇଁ ଓହ୍ଲେଇ ପଡ଼ୁ। ମାନେ ଆମ ପୁଅ ପିଲାଙ୍କ କଥା କହୁଛି, ଝିଅ ପିଲା ତ କମ୍ପାସ, ସ୍କେଲ୍, ରବର, ପେନସିଲ୍ ଆଉ କ'ଣ କ'ଣ ତାଙ୍କେ ନ ଧରି ଯାଆନ୍ତି ସେ ପରୀକ୍ଷା ବେଳକୁ। ଆଉ ସେଟା ଲିଷ୍ଟ କଲେ ଏବେ ଭିଡ଼ିଓ ସରିଯାଇଛି ନା, ଆମ କଥା ସରିଗନି। ଆରମ୍ଭ ହୁଏ 10th କ୍ଲାସ୍ର ଜର୍ଣ୍ଣି। ଟ୍ୟୁସନ୍, ଟ୍ୟୁସନ୍ରେ ମାସକୁ 6ଟା ପରୀକ୍ଷା, ତାହାର ରିଜଲ୍ଟ। ଆହୁରି ଯିଏ ଶିଶୁ ମନ୍ଦିରରେ ପଢ଼ୁଥିବେ ସିଏ ତ ଜାଣିଥିବେ ଶିଶୁ ମନ୍ଦିରରେ କେତେଟା ପରୀକ୍ଷା, କ୍ରାସ୍ କୋର୍ସ, ମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ, ବାର୍ଷିକ, ଟେଷ୍ଟ, ପ୍ରି ଟେଷ୍ଟ, ବହୁତ ସାରା। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିକେ ସୁବିଧା ଅଛି, ବର୍ଷକୁ ପ୍ରି ଟେଷ୍ଟ ଗୋଟେ, ଟେଷ୍ଟ ଗୋଟେ, ବୋର୍ଡ଼ ପରୀକ୍ଷା, ଏତେ ଟେନସନ୍ ନାହିଁ, ଆରାମସେ ପାଠ ପଢ଼। ଖାଲି ଯେଉଁ ଟ୍ୟୁସନ୍ ହେଉଛି ସେଇଠି ଆଜ୍ଞା ଗୋଟେ 6ଟା ପରୀକ୍ଷା ଆଜ୍ଞା, ଆଉ କିଛି ନାହିଁ। ସେଇଠି 6ଟା ପରୀକ୍ଷା, ତାପରେ ରିଜଲ୍ଟ ଏଇଟା ଆଉ ଥରେ ମାସ ଶେଷକୁ ଘରକୁ, ଘରେ ଗାଳି। ବହୁତ ପରିଶ୍ରମ, ଦିନ ରାତିର ପାଠ ପଢ଼ା, ପରୀକ୍ଷା, ଗାଳି, ମାଡ଼, ଏସବୁ ସରିବା ପରେ ଆସିଯାଏ ସେଇଦିନ, ଯେଉଁଦିନ କି ମୁଖ୍ୟ ଯୁଦ୍ଧ ଆରମ୍ଭ ହୁଏ। ପ୍ରଥମ ଦିନ ସାହିତ୍ୟ ଥାଏ, ପିଲାମାନେ ଏତେ ସିରିୟସଲି ନିଅନ୍ତିନି, ମନ ଇଚ୍ଛା ପାଠ ପଢ଼ନ୍ତି, ଯାଇ ଯାହା ଆସିଲା ଲେଖନ୍ତି, ବାସ୍। କିନ୍ତୁ ଦ୍ୱିତୀୟ ଦିନ ଆରମ୍ଭ ହୋଇଯାଏ ପ୍ରଧାନ ସେନାପତି ସହ ଯୁଦ୍ଧ, ଇଂଲିଶ। ଅନେକ ପିଲା ଡରନ୍ତି ସେଇଟାକୁ। ସେଦିନ ଯାଇ ଲଢ଼େଇ ପାଇଁ ନିଜର ପେନ୍ ସହିତ ପ୍ରସ୍ତୁତ ହୋଇ ରହିଥାନ୍ତି। ପିଲାଟି ନିଜର ସବୁ କଳବଳ କୌଶଳ ୟୁଜ୍ କରିଦିଏ, ଶେଷରେ ପରୀକ୍ଷା ବି ସରିଯାଏ। କିନ୍ତୁ ଯେତେବେଳେ ରିଜଲ୍ଟ ବାହାରେ, ମାନେ ରିଜଲ୍ଟ ନାହିଁ, ତା ଆଗରୁ ଆଉ ଟିକେ ଅଛି, ଯେତେବେଳେ ପିଲାଟି ଇତିହାସ ପରୀକ୍ଷା ଦେଇ ଘରକୁ ଆସେ, ସେଦିନ କେହି କିଛି ପଚାରନ୍ତିନି। ତା ପରଦିନଠୁ ଆରମ୍ଭ ହୋଇଯାଏ +2 କଥା। +2ରେ ସାଇନ୍ସ ନେବୁ ନା ଆର୍ଟ୍ସ ନେବୁ ନା କମର୍ସ ନେବୁ, ଆଗକୁ ତୋର କ'ଣ ପ୍ଲାନ୍ ଅଛି, ITI କରୁ ନା ଡିପ୍ଲୋମା କରୁ। ବାପରେ, ଏତେ କୋଶ୍ଚିନ୍! ସେ କୋଶ୍ଚିନ୍ ଶୁଣିବା ମାତ୍ରେ ମୁଣ୍ଡରେ ଯେଉଁ ଆମ ମସ୍ତିଷ୍କ ଅଛି, ସେ ମସ୍ତିଷ୍କର ବି ଏତିକି କୋଶ୍ଚିନ୍ ରହିବା ପାଇଁ ଜାଗା ନାହିଁ। ଯଦି ପୁରା ଶୁଦ୍ଧ ଗଞ୍ଜାମ ଭାଷାରେ କହିବାକୁ ଗଲେ ଚ ଖସିଯାଏ। ତାପରେ ଆସେ ସେହି ଦିନ, ଯେଉଁଦିନ କି 364 ଦିନ ଆବସେଣ୍ଟ ଥିବା ଅଙ୍କଲ ଗୋଟିଏ ଦିନରେ 364 ଥର ତମ ଆଗରେ ପ୍ରେଜେଣ୍ଟ ପକାନ୍ତି। ସେହି ଦିନ ହେଉଛି result, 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 result. ସେହିଦିନ ଆରମ୍ଭ ହୋଇଯାଏ କୋଶ୍ଚିନ୍ର କ୍ଷେପଣାସ୍ତ୍ର ମାଡ଼। କେତେବେଳେ 9ଟା କି 10ଟା ହେବ, ଅଙ୍କଲ ଜଗି ବସିଥାନ୍ତି କୋଶ୍ଚିନ୍ର କ୍ଷେପଣାସ୍ତ୍ର ମାଡ଼ଟା ତମକୁ ନଥିଲେ ତମ ବାପାଙ୍କୁ ଫିଙ୍ଗିବା ପାଇଁ। ଅବଶ୍ୟ ଏହି ଯୁଦ୍ଧ ପଛରେ କିଛି ମାତ୍ରାରେ ଆମ ବାପାଙ୍କର ହିଁ ହାତ ଅଛି। ସବୁ ଭାବୁଥିବେ କି ବାପାଙ୍କର କେମିତି ହାତ ରହିଲା। ଟିକେ ବର୍ଷେ କି 2 ବର୍ଷ ଆଗ ପଛକୁ ପଳାନ୍ତୁ, ସେତେବେଳେ କଥା ଟିକେ ମନେ ପକାନ୍ତୁ। ଠିକ୍ ସେହି ଦିନ, ଠିକ୍ ସେହି ସମୟ, ସେତେବେଳେ ବି ରିଜଲ୍ଟ ବାହାରୁଥିଲା, କିନ୍ତୁ ସେଇଟା ତମର ନୁହେଁ, ତମ ପଡ଼ିଶା ଘର ଅଙ୍କଲଙ୍କର ପୁଅ କି ଝିଅର ବାହାରୁଥିଲା। ତମ ବାପା ଯାଇ କୋଶ୍ଚିନ୍ ପଚାରନ୍ତି, କେତେ ମାର୍କ ରହିଲା, ପରସେଣ୍ଟେଜ ଟିକେ କମିଗଲା, ଇଂଲିଶରେ ଆଉ ଟିକେ ଭଲ ରହିଥାନ୍ତା, ଇତିହାସଟା କମିଗଲା, +2 କ'ଣ କରିବ, ଏତେ କମ୍ ମାର୍କ ନେଇକି କେଉଁ କଲେଜରେ ସିଟ୍ ମିଳିବ, ଏତେ ବଡ଼ ପରମାଣୁ ଅସ୍ତ୍ର ଯାହା ତମ ବାପା ପକେଇ ଆସିଛନ୍ତି, ଯେପରି ଆଟାକଟା ଆମ ଆଡ଼ୁ ତ ହେଇଛି, ସିଆଡ଼ୁ ତ ଆଟାକଟା ହେବ ନା। ଆଉ ସେଇଟା ଅଙ୍କଲ ବି ସେଥିରେ ନିଭୟରେ କିଛି ବି ଭୁଲ ରଖନ୍ତିନି। ମୌକା ଦେଖି ଚୌକା ନୁହଁ, ସିଧା ଛକ୍କା ମାରି ଦିଅନ୍ତି। ସେସବୁ ପରମାଣୁ ଅସ୍ତ୍ର ଖାଇବା ପରେ ବାପା ଯେଉଁ କ୍ଷତାକ୍ତ ହୋଇ ଆସନ୍ତି, ସେଥିର ରାଗଟା ପୁରା ଆମ ଉପରେ ସୁଝିଯାଏ। କୋଶ୍ଚିନ୍ ଯାକ ହେଲା, ଆଉ ଟିକେ ଭଲ ପଢ଼ିଥିଲେ ହେଇନଥାନ୍ତା? ଆଉ ଟିକେ ଅଧିକ ମାର୍କ ରଖିଥିଲେ ହେଇନଥାନ୍ତା? ତା ଝିଅଠୁ ଆଉ ଟିକେ ଅଧିକ ମାର୍କ ଯଦି ରଖିଥାନ୍ତୁ ବୋଲେ ମୁଁ ଆଜି ତାଠୁ ଏତେ କଥା ଶୁଣିବାକୁ ପଡ଼ିଥାନ୍ତା? ଏବେ ଗୋଟେ କୋଶ୍ଚିନ୍ ଆସେ, ତମ ବାପା ଏତେ କଥା ଶିଖିଲେ କୋଉଠୁ? ତାଙ୍କୁ କ'ଣ ସ୍କୁଲରେ ଶିଖେଇଥିବେ କଥା? ନାଇଁ, ଏଇଟା ତମର ଜେଜେବାପା ଶିଖେଇଛନ୍ତି। ଜେଜେବାପା କୋଉଠୁ ଶିଖିଥିବେ ନା ତାଙ୍କ ବାପାଙ୍କଠୁ। ଏଇଟା ବଂଶାନୁକ୍ରମ ଚାଲିଛି। ଆମେ ବି ଯେତେବେଳେ ତା ବାପା ବୟସ ହେଇଯିବା, ଆମ ପିଲା ଛୁଆ ବି ଯଦି ମାର୍କ ଏତିକି କମ୍ ଆସିଲା, ଆମେ ହେଲେ ମଧ୍ୟ କୋଶ୍ଚିନ୍ଟା ପଚାରିବା। କଥା ଏଇଟା କି ସାଙ୍ଗମାନେ ଯେତେବେଳେ ଖରାପରେ ଥାଆନ୍ତି ସେତେବେଳେ ଦୁଃଖ ଲାଗେ, କିନ୍ତୁ ସାଙ୍ଗମାନେ ଯେତେବେଳେ ଅଧିକ ଭଲରେ ଥାଆନ୍ତି ସେତେବେଳେ ଟିକେ ବେଶୀ ଦୁଃଖ ଲାଗେ। ଏଇଟା ସଂସାର ନିୟମ ବନ୍ଧୁ, ଏହି ନିୟମରୁ କେହି ବି ବାଦ ପଡ଼ିନାହାନ୍ତି। ତ ଆମ ସୋସାଇଟିର ବାପା ମାଆମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ନିଜ ନିଜ ଭିତରେ ଏହି ପରମାଣୁ ଯୁଦ୍ଧ କରନ୍ତୁ ନାହିଁ। ଆପଣ ଆପଣଙ୍କ ପଡ଼ିଶା ଘରୁ ପରମାଣୁ ବୋମା ପକେଇବେ ତ ଆପଣ ପଡ଼ିଶା ଘର ବି ଆପଣଙ୍କୁ ପରମାଣୁ ବୋମା ପକେଇବେ। ତା ମଝିରେ ଆମେ ସୈନିକ ଯାହା ବିଚରା କ'ଣ କରିଥିଲୁ, ଆମକୁ ଏତେ କଷ୍ଟ ସହିବାକୁ ପଡ଼ୁଛି? ଭାବନ୍ତୁ, ନିଶ୍ଚୟ ବିଚାର କରି ଆମକୁ କମେଣ୍ଟରେ ନିଶ୍ଚୟ ଜଣେ। ଏ ଯୁଦ୍ଧ ଛାଡ଼ି ଦିଅନ୍ତୁ, ପିଲାମାନେ କିପରି ନିଜ ସାଟିସ୍ଫ୍ୟାକ୍ସନରେ ବଞ୍ଚି ସେ ଉପରେ ଧ୍ୟାନ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଟିକେ ଟ୍ରାଏ କରୁଥିଲୁ ଆମର ମନର ଫିଲିଙ୍ଗସଟାକୁ କମେଡ଼ି ମାଧ୍ୟମରେ ଟିକେ କହିବା ପାଇଁ। ସୋ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆମ ଯଦି ଆଉ କ'ଣ ଡାଉଟ୍ ଥାଏ, ଇନଷ୍ଟାଗ୍ରାମରେ ଆଇଡ଼ି ଡିସ୍କ୍ରିପ୍ସନରେ ଦେଇଦେଇଥିବି।
ସେଥିରେ ଫଲୋ କରି ଆମକୁ ନିଶ୍ଚୟ ଡାଉଟ୍ ପଚାରନ୍ତୁ, କିଛି ଲଜ୍ଜା କରନ୍ତୁ ନାହିଁ।